ଏହିପରି ଅଣ୍ଡା ଆଳୁ ତରକାରୀ ଆଉ ଫୁଲକୋବି ଦେଇ ବନାନ୍ତୁ, ଆପଣମାନେ ଖାଆନ୍ତୁ, ଅତି ସହଜରେ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଖାଇ ଦିଅନ୍ତୁ। ଭିଡ଼ିଓଟା ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣମାନେ ରେସିପିଟା ଭଲସେ ଜାଣିପାରିବେ। ଦେଖନ୍ତୁ ଆଗକୁ ଷ୍ଟାର୍ଟ କେମିତି ପୁରା ରେସିପି ଆପଣ ନିଶ୍ଚୟ ଦେଖନ୍ତୁ। ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ କୁକିଂ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଜି ମୋ ଝିଅ ପସନ୍ଦରେ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ନୂଆ ରେସିପିକୁ ସ୍ୱାଗତ। ଚାଲନ୍ତୁ, ଜବରଦସ୍ତ ରେସିପିଟା କରିବା। ମୋ ଝିଅ ଯାହା କହିବ ତା ପସନ୍ଦରେ କରିବା। ହାଇ ବାବା, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
କ'ଣଟା ଖାଇବା ଆଜି କୁହ?
ଅଣ୍ଡାରେ ଗୋଟେ କଣ ବନାଅ।
ଆଁ?
ଅଣ୍ଡାରେ ଗୋଟେ କଣ ବନାଅ।
ଚିକେନ ଫିକେନ ଖାଇବନି? ଆଁ?
ଚିକେନ କାଲି ଖାଇବ।
ହଉ, ଠିକ ଅଛି। ଅଣ୍ଡାରେ ଖାଇବ?
ଚିକେନ ଯଦି ଚଳିବନି, ତାହେଲେ ବିରିୟାନୀଟା ଖାଇବ।
ହଉ, ଠିକ ଅଛି। ଯେ କ'ଣ ଅଣ୍ଡାରେ କ'ଣ କରିବା କୁହ? ଅଣ୍ଡାରେ ଅଣ୍ଡା ତରକାରୀ କରିବା?
ହଁ।
ଗୋଟା ଅଣ୍ଡା, ହଁ, ଚଳିବ ତ? ଗୋଟା ଅଣ୍ଡା ଚଳିବ ତ? ତିନିଟା କରିବା, ବେଶୀ ନୁହଁ। ତୋର ଗୋଟେ, ମୋର ଗୋଟେ, ମାର ଗୋଟେ। ଠିକ ଅଛି। ଫୁଲକୋବି ଦେଇ କରି ଖାଇବୁ ନୂଆ ଷ୍ଟାଇଲ? ହଁ।
ହଁ, ଫୁଲକୋବି ସେଟା ତ କେବେ ମୁଁ ଖାଇନି।
ଚାଲ, ମୁଁ କରୁଛି। ହଉ, ଚାଲନ୍ତୁ ସାଙ୍ଗମାନେ, ଆଉ ମୋ ଝିଅ ଫୁଲକୋବି ଦେଇ କରିବା। ମୋ ଝିଅ କହୁଛି ଆଉ ଅଣ୍ଡା ତରକାରୀ ଖାଇବ ବୋଲି। ଚାଲନ୍ତୁ, ଅଣ୍ଡା ତରକାରୀ କରିବା। ବେଶୀ ନୁହେଁ, ତିନିଟା ଅଣ୍ଡା କରିବା, ତିନି ଜଣ ପାଇଁ ଅଳ୍ପ କରିବା, ଖାଇବା। ଚାଲନ୍ତୁ, ଏବେ ଚାଲନ୍ତୁ ଦେଖିବେ କ'ଣ କ'ଣ ସବୁ ରେଡ଼ି କରିଛି, ତା ପାଇଁ ଆରମ୍ଭ କରିବା ରେସିପି। ଆସନ୍ତୁ ଦେଖିଦେବେ କ'ଣ କ'ଣ ସବୁ ମୁଁ ରେଡ଼ି କରିଦେଇଛି। ଆଉ ଅଣ୍ଡା ତରକାରୀ କହିଥିଲି ମୋ ଝିଅ ପାଇଁ କରିବା ପାଇଁ ଫୁଲକୋବିରେ। ଆଉ ଏଠି କିଛି ଆଳୁ ଆଉ କିଛି ଅଣ୍ଡା ମୁଁ ଅଲରେଡ଼ି ସିଝେଇ ଦେଇଛି। ତା ସହିତ ଏଠି ଅଦା ରସୁଣ ପେଷ୍ଟ କରିଛି, ତା ଦେହରେ ଦୁଇଟା ଶୁଖିଲା ଲଙ୍କା ପକେଇଛି ଟିକେ ରାଗ ଭଲ ଲାଗିବା ପାଇଁ। ଆଉ ଏଠି ତ କିଛି ହଳଦୀ ମାନେ ପକେଇକି କିଛି କୋବି କାଟି ରଖିଛି, ତା ସହିତ ଚପ୍ କରି ରଖିଛି ପିଆଜ, ଧନିଆ ପତ୍ର, ଟମାଟୋ, ବାକି କଞ୍ଚା ଲଙ୍କା। ଏତିକି ଆଇଟମ୍ରେ ଆମର ହେବ। ବାକି ମସଲା ମସଲା ଆଇଟମ୍ ଆପଣମାନେ ଜାଣିଛନ୍ତି, ମୁଁ ୟୁଜ୍ କଲାବେଳେ ଦେଖେଇଦେବି, ଆପଣମାନେ ଦେଖିବେ। ଏବେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏବେ କଡ଼େଇ ବସିକି ରେସିପି ଷ୍ଟାର୍ଟ କରିବା। ଏବେ କଡ଼େଇ ଅଲରେଡ଼ି ବସେଇ ଦେଇଛେ ଆମେ। ପ୍ରଥମେ ଆମେ ସୋରିଷ ତେଲ, ସୋରିଷ ତେଲ ଅଛି, ସୋରିଷ ତେଲ ଆମେ ଟିକେ ୟୁଜ୍ କରିବା। ବାସ୍, ଏବେ ସୋରିଷ ତେଲ ଆମେ ଦେଇଦେଇଛେ। ଟିକେ ଛାଡ଼ିଦେବା କିଛି ସମୟ, ଟିକେ ଗରମ ହେବା ପାଇଁ ତେଲଟାକୁ। ଏବେ ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା? ଏ ଅଣ୍ଡା ତେଲ ଟିକେ ଭାଜିଦେବା। ଏମିତି କରି ଭାଜିଦେବା। ଆପଣମାନେ ଚାହିଁଲେ ଏଥିରେ ହଳଦୀ ପକେଇ ପାରିବେ, ନ ଚାହିଁଲେ ବି ଅଣ୍ଡା ଦେହରେ ଆପଣ ଟିକେ ଟିକେ ଚିରା ମାରିପାରିବେ, ମାନେ କାଟିବା ପାଇଁ। ଜଣେ ଫ୍ରାଏ କରନ୍ତି ବି କାଟନ୍ତି, ଆପଣ ଚାହିଁଲେ ବି କାଟିପାରିବେ, କିନ୍ତୁ ମୁଁ ଗୋଟା କରୁଛି। ଏମିତି କିଛି ସମୟ ଛାଡ଼ିଦେବା, ଅଣ୍ଡା ଟିକେ ଭଲ ଭାବେ ଭାଜି ହେଇଯାଉ। ଏବେ ଅଣ୍ଡା ଭାଜି ହେଇଗଲାଣି, ବେଶୀ ଭଜା ହେଇନି, ଅଳ୍ପ ଅଳ୍ପ କରିକି ଏମିତି ଆମେ ଅଣ୍ଡାକୁ ଏବେ କାଢ଼ିଦେବା। ଏବେ ଅଣ୍ଡାଟାକୁ ଆମେ କାଢ଼ିଦେବା। ଏବେ ଅଣ୍ଡା କାଢ଼ି ଦେଇଛି। ବାକି କ'ଣ କରିବା? ରଖିଥିବା ତା ଦେହରେ ଯେଉଁ ଫୁଲକୋବି ଆମେ ରଖିଥିବା ହଳଦୀ ପାଣି ପକେଇକି, ତାକୁ ଏବେ ତା ଦେହରେ ଆମେ ଦେଇଦେବା। ଫୁଲକୋବିକି କିଛି ସମୟ ଏମିତି ସେ ତେଲରେ ଆମେ ଭାଜିବା। ଏବେ ଏଇଥିରେ କ'ଣ କରିବେ ନା, ଆପଣମାନେ ଫୁଲକୋବି ଦେହରେ ଅଳ୍ପ ଟିକେ ଲୁଣ ଦେବେ। ଲୁଣ ଛିଞ୍ଚି ଦେବେ ତା ଦେହରେ, କାହିଁକିନା ଲୁଣ ଛିଞ୍ଚିଲେ ଫୁଲକୋବିର ଟେଷ୍ଟଟା ଟିକେ ଭଲ ଆସିଥାଏ। ଏବେ ଲୁଣ ସହିତ ଅଳ୍ପ ଟିକେ ହଳଦୀ ବି ଦେଇଦେବେ ଆପଣମାନେ, କାହିଁକିନା କଲର୍ ଆସିବା ସହିତ ତା ଟେଷ୍ଟ ବି ବହୁତ ସ୍ୱାଦିଷ୍ଟ ଆସିଥାଏ। ଏମିତି କରିକି ଆମେ ଫୁଲକୋବିକି କିଛି ସମୟ ଭାଜିବା। ଏମିତି ଛାଡ଼ିଦେବା କିଛି ସମୟ ଫୁଲକୋବି ଟିକେ ଭାଜିଲା ପର୍ଯ୍ୟନ୍ତ। ଏବେ କୋବି ଭାଜି ହେଇଗଲାଣି ଭଲ ଭାବେ। କୋବିକୁ ବି ଆମେ ଏତେ ବେଶୀ ପୋଟପୋଟା କରି ଭାଜିବାନି, ନର୍ମାଲ ଖାଲି। ଦେଖିପାରୁଛନ୍ତି କୋବି ବି କେମିତି ତାର କଲର୍ ବି ଆସିଗଲାଣି, କୋବିର କଲର୍ ଆସିଗଲାଣି, କେମିତି କଲର୍। ଏବେ ଚାଲନ୍ତୁ ଆମେ କୋବିଟାକୁ ଟିକେ କାଢ଼ିଦେବା। କୋବିଟାକୁ ଜାଗାକୁ ଆମେ କାଢ଼ିଦେବା। ଏବେ କୋବି କାଢ଼ିଦେଲେ, ଏବେ କ'ଣ କରିବା ନା, ସେଇଥିରେ ଆମେ ଟିକେ ଅଳ୍ପ ଟିକେ ତେଲ ଦେଇଦେବା। ଅଳ୍ପ ଟିକେ ତେଲ ଆମେ ତା ଦେହରେ ଦେଇଦେବା ଆଉ ଛାଡ଼ିଦେବା। କୋବିଟା କଢ଼େଇଟା ଟିକେ ଗରମ ହେଇଯାଉ। ଗରମ ତ ଅଛି, ଆଉ ଟିକେ ତେଲ ପଡ଼ିଲା, ଆଉ ଟିକେ ଗରମ ହେଇଯାଉ, ତାପରେ ଆମେ ଆରମ୍ଭ କରିବା। ଏବେ ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା ନା, ଆଗେ ଟିକେ ଅଳ୍ପ ଟିକେ ତା ଦେହରେ ଜିରା ଦେଇଦେବା। ତା ଦେହରେ ଟିକେ ଜିରା ସହିତ ଦୁଇଟି ତେଜପତ୍ର, ତା ସହିତ କିଛି କଞ୍ଚା ଲଙ୍କା ଆଉ ତା ସହିତ କିଛି କାଠ ମସଲା ବି ଆମେ ତା ଦେହରେ ଦେଇଦେବା। ବେଶୀ ନୁହେଁ, କିଛି କାଠ ମସଲା ତା ଦେହରେ ଗୋଟା କରିକି ପକେଇଦେବେ, କାହିଁକିନା ଭଲ ବାସ୍ନା ହେବା ପାଇଁ। ଏବେ ଭଲ ତାକୁ ଟିକେ ଭାଜିବେ। ତା ସହିତ ରଖିଥିବା ଛଅ ପିଆଜ ଏବେ ତା ଦେହରେ ଆମେ ଆଡ଼୍ କରିବା। ଏବେ ଛଅ ପିଆଜ ଆଡ଼୍ କରିଦେଇଛନ୍ତି ତା ଦେହରେ ଆମେ। ଏବେ ଛଅ ପିଆଜ ଦେଇଦେଲେ, ବାକି ତାକୁ ଭଲ ଭାବେ ଏମିତି ମିଶାଇଦେବା। ଆଉ କିଛି ସମୟ ଆମେ ତାକୁ ଛାଡ଼ିଦେବା, ପିଆଜ ଟିକେ ଭଲ ଭାବରେ ଫ୍ରାଏ ହେଇଯାଉ ଆଉ ଟିକେ ଗୋଲ୍ଡେନ୍ ହେଇଯାଉ। ତାପରେ ନେକ୍ସଟ ପ୍ରୋସେସ୍ ଆମେ ଆରମ୍ଭ କରିବା। କିଛି ସମୟ ଏମିତି ଛାଡ଼ିଦେବା, ପିଆଜ ଭଲ ଭାବେ ଗୋଲ୍ଡେନ୍ ହେଇଯାଉ। ଏବେ ପିଆଜ ଟିକେ ଦେଖିପାରୁଛନ୍ତି, ପିଆଜ ଟିକେ ଭଲ ଭାବେ ଗୋଲ୍ଡେନ୍ ହେଇ ଆସିଲାଣି, କାହିଁକିନା ଯେତେ ପିଆଜଟା ଭଲ ପୋଡ଼ିକି ଭାଜିବ, ସେତେ ଅଣ୍ଡା ତରକାରୀର କଲରଟା ସେତେ ଭଲ ଆସିବ। ଏବେ କ'ଣ କରିବା, ଆମେ ରଖିଥିବା ଅଦା ରସୁଣ ପେଷ୍ଟ ଯେଉଁଟା, ସେଇଟା ତା ଦେହରେ ଆମେ ଆଡ଼୍ କରିଦେବା। ଏବେ ଭଲ ତାକୁ ଏମିତି ମିଶାଇଦେବା। ତା ସହିତ ତାର ଯେଉଁ ଅଦା ରସୁଣ ଯେଉଁ ଲାଗିଥିଲା, ସେଟା ଧୋଇକି ଆମେ ସେ ପାଣି ଟିକେ ଦେଇଦେବା ତା ଦେହରେ। ଏବେ ତାକୁ ମିଶାଇ ଦେବା ଭଲ ଭାବେ। ଟିକେ ସ୍ଲୋ ଫ୍ଲେମ୍ରେ ଆମେ କିଛି ସମୟ ତାକୁ ମସଲାଟା କଷିବା ପାଇଁ ଛାଡ଼ିଦେବା ଗୋଟେ ମିନିଟ୍। ତାପରେ ଆମେ ବାକି ପାଉଡ଼ର ଆଇଟମ୍ ତା ଦେହରେ ଆଡ଼୍ କରିବା। ଗୋଟେ ମିନିଟ୍ ହେଇଗଲାଣି। ଏବେ ମୁଁ କ'ଣ କରିବା? ମସଲାଟା ଭଲ ଭାବେ ହେଇଗଲାଣି। ତା ଦେହରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ଗୋଟେ ସ୍ପୁନ୍। ଏବେ ତା ଦେହରେ ମସଲା ଆଡ଼୍ କରିଦେବା। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଅଧ ସ୍ପୁନ୍। ତା ସହିତ କାଶ୍ମୀର ଚିଲି ତା ଦେହରେ ଏବେ ଟିକେ ଦେଇଦେବା, କାହିଁକିନା ଆମେ ଲଙ୍କା ଦେଇଛନ୍ତି, କାଟିଛନ୍ତି। ଅଳ୍ପ ଟିକେ କାଶ୍ମୀର ଚିଲି, ଟିକେ ଟିକେ କାଶ୍ମୀର ଚିଲି କେମିତି ଛିଞ୍ଚିଦେବା। ଏବେ ଦେଖିଲେ, ଏତିକି ହେଇଗଲା। ପରେ ମସଲା ଆଡ଼୍ କରିବା, କାହିଁକିନା ଅଦା ରସୁଣ ପାଇଁ ପ୍ରଥମେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡଟା ମେନ୍। ଏମିତି ଭଲ ଭାବେ ମିଶାଇକି କିଛି ସମୟ ଆମେ ଛାଡ଼ିଦେବା, ଟିକେ ଭଲସେ ମସଲା ଟିକେ ଅଦା ରସୁଣ ସ୍ମେଲ୍ ଗଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ି ଏମିତି ବସିବା। ଏବେ ମସଲାଟା ପୁରା ହାର୍ଡ଼ ହେଇଗଲାଣି, ଦେଖିପାରୁଛନ୍ତି, ମସଲା ଟିକେ ହାର୍ଡ଼ ହେଇଗଲାଣି। ଆମେ ଆଉ ଟିକେ କଷିବା ସେ ମସଲାଟା ଭଲ ଭାବେ। ଅଳ୍ପ ଟିକେ ପାଣି ଦେଇଦେବା ତାଦେହରେ, ବେଶୀ ନୁହେଁ, ଜଷ୍ଟ ଟିକେ ନେବୁ, ମାନେ ଗୋଟେ ସ୍ପୁନ୍ ଚାମଚଠୁ ଟିକେ ଅଧିକ ପାଣି ଟିକେ, କାରଣ ମସଲା ନ ଲାଗିବା ପାଇଁ ଆମେ ଟିକେ ଏମିତି କଷିବାକୁ ପଡ଼ିବ। ଅଦା ରସୁଣ ତା ବାସ୍ନା ଯିବା ପାଇଁ ଆଉ ମସଲା ଯେମିତି ନ ଲାଗିବ, ସେଇଥିପାଇଁ ଅଳ୍ପ ଟିକେ ଦେଇକି ଆମେ ଏମିତି ଗୋଟେ ମିନିଟ୍ ତାକୁ ଭଲ ଭାବରେ କଷିବା। କଷି ସାରିଲା ପରେ ତା ଦେହରେ ନେକ୍ସଟ ଆମେ ଟମାଟୋ ଆଡ଼୍ କରିବା। ଏବେ ମସଲାଟା ବରାବର ହେଇଗଲାଣି ଆଉ ତାର ବାସ୍ନା ବି ଗଲାଣି। ଏବେ କ'ଣ କରିବା, ଆମେ ରଖିଥିବା ଚପ୍ ଟମାଟୋ ଏବେ ଦେଇଦେବା। ଟମାଟୋ ଟିକେ ଭଲକି କଷିବେ ତା ସାଙ୍ଗରେ, ଆଉ ଯେଉଁ ଅଦା ରସୁଣ ଦେଇଛେ, ସେ ଅଦା ରସୁଣ ଟିକେ ଭଲ ଭାବେ କଷିବାକୁ ପଡ଼ିବ, କାହିଁକିନା ନହେଲେ କଞ୍ଚା ଅଂଶ ରହିଲେ ଟେଷ୍ଟ ଆସିବନି, ଏତେ ଭଲ ଲାଗିବନି। ଏମିତି କରିକି ଆମେ ଟମାଟୋଟାକୁ ଟିକେ ତା ସାଙ୍ଗରେ ଭଲ ଭାବେ ମିଶାଇଦେବା। ଟିକେ କିଛି ସମୟ ତାକୁ ଆମେ ଏମିତି ସ୍ଲୋ ଫ୍ଲେମ୍ରେ ଟିକେ ଛାଡ଼ିଦେବା। ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ଟିକେ ଆମେ ସ୍ଲୋ ଫ୍ଲେମ୍ରେ ତାକୁ କିଛି ସମୟ ଏମିତି ଛାଡ଼ିଦେବା। ମସଲା ଏବେ କେତେ ସୁନ୍ଦର ଭାବେ ହେଇଗଲାଣି, ଟମାଟୋ ବି ନରମ ହେଇଗଲାଣି। ଏବେ କ'ଣ କରିବା ଆମେ ତା ଦେହରେ ଟିକେ ଚିକେନ ମସଲା, ଏବେ ଟିକେ ଚିକେନ ମସଲା ସହିତ ଟିକେ ଧନିଆ ଗୁଣ୍ଡ, ତା ସହିତ ଟିକେ ଜିରା ଗୁଣ୍ଡ, ବାସ୍ ଏତିକି ପାଉଡ଼ର ଆମେ ତା ଦେହରେ ଦେଇଦେଲେ ବାକି ମିଶାଇଦେବା। ମସଲା ଆଇଟମ୍ ଏତିକି ତା ଦେହରେ ଦିଆହେଲା, ଯେଉଁଟା ପାଉଡ଼ର ରଖିଥିବା ଆଳୁ ଅଣ୍ଡା ତା ଦେହରେ ସବୁ ଦେଇଦେବା, ଆଉ ତା ସହିତ ଫୁଲକୋବି ବି ଦେଇଦେବା। ଏବେ ଭଲ ଭାବେ ତାକୁ ଆମେ ମିଶାଇବା। ସ୍ଲୋ ଫ୍ଲେମ୍ରେ ଟିକେ କିଛି ସମୟ ଏମିତି ତାକୁ ମିଶାଇବା। ଦେଖିଲେ, ଏମିତି କିଛି ସମୟ ତାକୁ ମିଶାଇ ଦେଲେ ପୁରା ସିମ୍ କରିଦେବା। ସିମ୍ କରିଦେଇକି ଆମେ ତାକୁ କ'ଣ କରିବା ନା, ଢାଙ୍କଟାକୁ ଆମେ ଏବେ ଦେଇକି ଛାଡ଼ିଦେବା। ଟିକେ କଷି ସାରିଲା ପରେ ପାଣି ତାଦେହରେ ଦେବା। ଏବେ 2 ମିନିଟ୍ ହେଇଗଲାଣି। ଏବେ ଦେଖିଲେ, ମସଲାଟା ଭଲ ଭାବେ ତା ଦେହରେ କେତେ ସୁନ୍ଦର ଭାବେ ମିଶିଯାଇଛି। ଏବେ କ'ଣ କରିବା, ଆମେ ତା ଦେହରେ ରଖିଥିବା ଯେଉଁ ପାଣି ଧୋଇକି ସେଇ ପାଣିକି ଆମେ ଏବେ ତା ଦେହରେ ଦେଇଦେବା। ବେଶୀ ଦେବାନି, ଆପଣମାନେ ଯେତିକି ଝୋଳ ଖାଇବେ ସେଇ ହିସାବରେ ରଖିବେ। ଏବେ ଦେଖିଲେ, ମୁଁ ସବୁ ମିଶାଇ ଦେଇକି ଏବେ ପାଣିଟା ଦେଇଦେଲି। ଅଳ୍ପ କି ପାଣି ଦେବା, କାହିଁକିନା ଆଳୁ ଫାଳୁ ସବୁ ସିଝିଛି, ବାକି ମସଲା ଟିକେ ହେବା ପାଇଁ। ତା ସହିତ ଆମେ ଢାଙ୍କଣ ଦେଇକି ଛାଡ଼ିଦେବା। ଏବେ ତରକାରୀ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଦେଖିଲେ, ବନ୍ଦ କଲାବେଳେ ମୁଁ ଦେଖେଇଦେବି ଟିକେ ଆପଣମାନଙ୍କୁ, ମାନେ ବାରଣ ହେଇଗଲା, ଆଉ ଚାରଣ ଅଛି, ହେଲା ପରେ ନିଶ୍ଚୟ ଦେଖିବେ, କମ୍ପ୍ଲିଟ୍ ହେଲା ପରେ ଦେଖିବେ। ଏବେ ଚାଲନ୍ତୁ ଦେଖିବା, 2 ମିନିଟ୍ ହେଇଗଲାଣି। ବାহ, ଦେଖିପାରୁଛନ୍ତି ଅଣ୍ଡା ଆଉ ଫୁଲକୋବି ତରକାରୀଟା କେତେ ସୁନ୍ଦର ଭାବେ ଦିଶୁଛି, ଆଉ ଝୋଳ ବି ନାହିଁ, କେମିତି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ବନ୍ଦ କରିଦେବା। ବାକି ରଖିଥିବା ଧନିଆ ପତ୍ର ତା ଦେହରେ ଦେଇଦେବା। ଦେଖିଲେ, କେତେ ସହଜରେ ଅଣ୍ଡା ଆଉ ଫୁଲକୋବି ତରକାରୀଟା ହେଇଗଲା, ଆଉ ବହୁତ ବଢ଼ିଆ ଲାଗିବ। ଏଇଭଳିଆ କରନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିଲେ। ଏବେ ଚାଲନ୍ତୁ ଆମେ ବନ୍ଦ କରିକି ରଖିଦେବା, ଢାଙ୍କଣା ଦେଇଦେବା। ଏବେ ଅଲରେଡ଼ି କମ୍ପ୍ଲିଟ୍। ଏବେ କମ୍ପ୍ଲିଟ୍ ହେଇଯାଇଛି ଦେଖିଲେ, ଆଉ ମୋ ଝିଅ ପାଇଁ ବନେଇଦେଲି ଅଣ୍ଡାରେ ଫୁଲକୋବି ଦେଇ ଗୋଟେ ଦେଶୀ ଷ୍ଟାଇଲରେ ମସ୍ତ କରିକି ତରକାରୀ କଲି। ଆଶା କରୁଛି ଭିଡ଼ିଓଟା ଜମାରୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ନେଇକି ଆସିବି ଖାସ୍ ଆପଣମାନଙ୍କ ପାଇଁ। ରଖିଲି, ବାଏ ବାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ ପାଇଁ, ନିଶ୍ଚୟ ଅପେକ୍ଷା କରିଥିବେ।